ଜଲ୍ଦି ଜଲ୍ଦି ପରିଶ୍ରମ କର। ତ ଆମମାନଙ୍କର ଡ୍ରିମ୍ ଅଛି କି ଦୁଇଟା ସିଲଭର ବଟନ୍ ପାଖରେ ଏଠି ଦୁଇଟା ଗୋଲ୍ଡ ଲାଗିବ ବୋଲି। ଏଇ ତମ ମା ଝିଅଙ୍କର କିଛି କାମ ନାହିଁ? ସେ ତ କଲର୍ ହେଉଛି, ତମେ କାହିଁ ଅନେଇକି ବଇଛ? ଖଟ ଉପରେ ଚଢ଼ିକି ମା ଝିଅ ଯେମିତି ଘର କଲର୍ ଶିଖୁଛନ୍ତି ମା ଝିଅ। ତ ଚାଲନ୍ତୁ, ଫାଇନାଲି ରାତି 9:30 ବେଳକୁ ଆମର କାମ ସରିଲା।
ଆଉ ଆଜି ଆମ ଚିଲି ଦାୟିତ୍ୱ ରଖିବେ ଛୁଆଙ୍କର। ଚାଲ ବାହାର ସବୁ ଘରୁ। ଏବେ ଆସିକି ହେଲାଣି 9ଟା। ଆମେ ଚାଲିଲୁ।
ଘର ମାନେ ଏମିତି ହେଇଛି, ଦେଖିଲେ ପୁରା
ଦେଖିଲେ ମାନେ ପୁରା ଚିଡ଼ଚିଡ଼ ହେବେ। ତ ଏବେ ଆକ୍ଚୁଆଲି ଯାଉଛୁ, ରୁମ୍ରୁ ସବୁ ଖାଲି କରିବୁ, ମାନେ ଯୋଉ ଗଦା ଗଦି ହେଇଥିଲା ସବୁ ସଜଡ଼ା ସଜଡ଼ି କରି ଖାଲି କରିଦେଲେ କଲର୍ ହବ ଆଜି। ଆଉ କଲର୍ ସରିଲା ପରେ ଘରଟା ଏକାବେଳେ ସର୍ଫ ପାଣିରେ ଭଲସେ ପୋଛିବି। ଏଇନା ପୋଛିଲେ କିଛି ବି ଲାଭ ନାହିଁ। ଏବେ ଚାଲନ୍ତୁ ସବୁ ସଜଡ଼ା ସଜଡ଼ି କରିବା। ଦାଦା ଏବେ ଯିବେ, କଲର୍ ନେଇକି ଆସିଲେ ଦାଦା ଆସି କଲର୍ କରିବେ। ଆଉ ଏଠି ଆମର ଟିପ୍ ପଡ଼ିଛି, ଏଠି ତ ଶୁଖା ଶୁଖି ସବୁ ହେଇଛି। ଆଉ ଦାଦା ଆସିବେ, କଲର୍ କରିବେ।
ହଁ, ଦାଦା ଆସିବେ, କଲର କରିବେ, ତୁ ତ କଥା ହେଇଛୁ।
ଆଉ ଏଇଠି ଏମିତି ସବୁ ଥୁଆ ହେଇଛି। ଫାଷ୍ଟ ଚାକୁ ସଜଡ଼ା ସଜାଡ଼ି କରିକି ବାହାର କରିଦେଲେ ଆସିକି କଲର୍ ହବ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ସକାଳୁ ଉଠିଲା ବେଳକୁ ତ ଘର ଆପଣ ଦେଖିପାରୁଥିବେ ପୁରା ଏପଟ ସେପଟ ହେଇ ପଡ଼ିଛି। ଆଉ ଚୁଙ୍ଗୁଡ଼ି କାଲିଠାରୁ ଲଗେଇଛି କି ଏଇ କାନ୍ଥଟା କଲର୍ କରିବ ନ କଲେ।
ସିଏ କହୁଥିଲେ ରବିବାର କରିବେ। ରବିବାର କଲେ ଆଜି ସଜାଡ଼, ପୁଣି ରବିବାର କେନ୍ ଏମିତି ଘର ରହିବନି 3 ଦିନ ପୁଣି।
ତ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ସ ତ ଦେଖେଇ ପାରୁନି। ଏ କାନ୍ଥଟା ତ ହେଇଗଲା, ସେପଟ କାନ୍ଥଟା ବି ହେଇଯାଇଛି, ବଟ୍ ଏପଟ କଲର୍ ହେଲା ପରେ ଫାଇନାଲ୍ ଲୁକ୍ସ ଦେଖିବେ। ହଁ, ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ, ଏପଟେ ମୋର ପୁରା ସେଟଅପ୍ ରେଡ଼ି। ମାନେ ଯେଉଁ ମୁଁ ଯେମିତି ଭାବୁଥିଲି, ପୁରା ଘାସ ଲଗେଇକି ୟୁଟ୍ୟୁବ୍ ଲଗେଇ ଦେଇଛି, ସ୍ପିକର ବି ଲାଗିଗଲା, ମୋ ସିଷ୍ଟମ୍ ରେଡ଼ି। ଆଉ ଖାଲି ଏଇଠି ଗୋଟେ ଜିନିଷ ଲାଗିବାର ଅଛି। କିଏ କହିବ ଏଇଠି କ'ଣ ଲାଗିବ? ଆଁ, ଏଠି ବି ସବୁ ଜିନିଷପତ୍ର ପଡ଼ିଛି। ସେଠି କ'ଣ ଲାଗିବ କିଏ କହିବ? ଜଲ୍ଦି ଜଲ୍ଦି ପରିଶ୍ରମ କର। ତ ଆମମାନଙ୍କର ଡ୍ରିମ୍ ଅଛି କି ଦୁଇଟା ସିଲଭର ବଟନ୍ ପାଖରେ ଏଠି ଦୁଇଟା ଗୋଲ୍ଡ ଲାଗିବ ବୋଲି। ତ ଯଦି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିବ, ତ ଯେମିତି ହେଲେ 1 ମିଲିୟନ୍ ହେବ। 1 ମିଲିୟନ୍ ହେଲେ ଏଠି ଆମର ଗୋଲ୍ଡ, ସିଲଭର, ଗୋଲ୍ଡ ବଟନ୍ ଲାଗିବ। ତ ଏଇଟା ଆମର ଡ୍ରିମ୍। ତ ବାକି ଘର ସବୁ କମ୍ପ୍ଲିଟ୍ ହେଇ ହେଇ ଆସିଲେଣି। ଆଉ ଟିକେ ଏଗୁଡ଼ା ସବୁ ସାଇଜ୍ ଫାଇଜ୍ କରିଦେବା। ଆଉ ତା ବାଦ ୟାକୁ କଲର୍ କରିଦେଇକି ପୁରା ତାପରେ ପୁରା ଫୁଲ୍ ଲୁକ୍ସଟା ଦେଖିବା। କ'ଣ?
ସେଠି ଲାଇଟ୍।
ଏଠି ଲାଇଟ୍ ଲାଗିବ, ସେଠି ଗୋଟେ ମୁଁ ଗୋଟେ ଭାବିଛି ଗୋଟେ ଅଲଗା ଡେକୋରେଟ୍ ଲାଇଟ୍ ଆଣିକି ଲଗେଇବି। ତ ସେ ତ
ଆଜି କାମ ସରିଯିବ, କାଲିକି ପରଦିନ ଯିବା, ଦେଖିକି ନେଇକି ଆସିବା।
ହଉ, ଚାଲ ଯିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଯେ କଲର୍ ଚୁଜ୍ କରିକି ନେଇକି ଆସିବୁ। ଆଉ ଲାଇଟ୍ ବି ଯଦି ହେଲା ପାଖ ମିଳିବ, ନେଇ ଆସିବା। ତ ଲାଇଟ୍ ଯଦି ବି ଭଲ ଲାଗିଲା ନେଇକି ପଳେଇ ଆସିବୁ। ତ ଚାଲନ୍ତୁ ଫଟାଫଟ ଯିବା, କଲର୍ ଚୁଜ୍ କରିକି ନେଇକି ଆସିବା। ତ ମୁଁ ଗୋଟେ କଲର୍ ଭାବିଛି ଆଉ ଇଏ ଗୋଟେ କଲର୍ ଭାବିଛି, ବଟ୍ ବାଇ ଦ we ଆମେ କିନ୍ତୁ ଫଟୋ ଉଠେଇକି ନେଇକି ଯାଇଛୁ। ଦେଖିବା କୋଉଟା କାହାର ପସନ୍ଦ ଆସୁଛି ସେଇ କଲର୍। ସାଙ୍ଗମାନେ, ତ ଚାଲନ୍ତୁ ଆଜି ଆପଣମାନଙ୍କୁ ମୁଁ ଇଣ୍ଡିଆର ସବୁଠାରୁ ଟ୍ରଷ୍ଟେଡ୍ ଆଉ ଲିଗାଲ ଆପ୍ଲିକେସନ୍, ଯାହାର ନାଁ ହେଉଛି ଜିଟୁଇନ୍, ତା ବିଷୟରେ ଆପଣଙ୍କୁ ଜଣାଇବି। ତ ଯାହାର ବ୍ରାଣ୍ଡ ଆମ୍ବାସେଡର ହେଉଛନ୍ତି ସନି ଲିଓନି। ଜିଟୁଇନ୍ରେ ସାଇନ୍ ଅପ୍ କରିବା ମାତ୍ରେ ହିଁ ଆପଣଙ୍କୁ ମିଳିଥାଏ 500ର ଫ୍ରି ବୋନସ୍। ଆପଣମାନେ ଏଇ 500 ଆମାଉଣ୍ଟରେ ଗେମ୍ ଖେଳି ପଇସା ଜିତିପାରିବେ ଆଉ ଏଇ ଜିତୁଥିବା ପଇସାକୁ ଆପଣ ମଧ୍ୟ ୱିଡ୍ରଲ୍ କରିପାରିବେ, ଏଥିରେ କୌଣସି ପ୍ରକାର ଆଉ ଏକ୍ସଟ୍ରା ଡିପୋଜିଟ୍ ନ କରିକି ମଧ୍ୟ। ଜୁଲାଇ 30, 2023ରୁ ବର୍ତ୍ତମାନ ଜିଟୁଇନ୍ରେ ଲଙ୍କା କଣ୍ଟେଷ୍ଟ ଷ୍ଟାର୍ଟ ହେଉଛି, ଯେଉଁଟାକି ଲଙ୍କା ପ୍ରିମିୟର ଲିଗ୍ T20 2023 event ସହିତ ଯୋଡ଼ା ଅଛି। ଏଥିରେ ବି ଆପଣମାନେ ପାର୍ଟିସିପେଟ୍ କରିପାରିବେ। ଏଥିରେ daily 15 lucky winners iPhone 14 ଆଉ କ୍ୟାଶ୍ ପ୍ରାଇଜ୍ ମଧ୍ୟ ପାଇପାରିବେ। ଭାଗ ନେବା ପାଇଁ ଆପଣମାନେ ଜିତୁଇନ୍ର ଅଫିସିଆଲ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରନ୍ତୁ। ଆଉ ତାପରେ ଏଥିରେ ଆସୁଥିବା ପୋଷ୍ଟରେ ଆପଣ କୋଉ ଟିମ୍ ଜିତିବ ବାସ୍ କମେଣ୍ଟ କରନ୍ତୁ। ତାପରେ ଆପଣଙ୍କ ଦୁଇ ଜଣ ସାଙ୍ଗ ସହିତ ଏଇ କମେଣ୍ଟକୁ ଟ୍ୟାଗ୍ କରନ୍ତୁ, ଷ୍ଟୋରିରେ ସେୟାର କରିକି ଜିତୁଇନ୍କୁ ଟ୍ୟାଗ୍ କରନ୍ତୁ। ତା ସହିତ ଆପଣମାନେ ୱିକଲି ଲକି ଡ୍ରରେ ମଧ୍ୟ ଭାଗ ନେଇପାରିବେ ଆଉ 5000 ପର୍ଯ୍ୟନ୍ତ ବି ଜିତିପାରିବେ। ଜିତୁଇନ୍ରେ ଆପଣମାନେ 100 ରୁପିଜ୍ ଡିପୋଜିଟ୍ କରିକି ମଧ୍ୟ ଖେଳିପାରିବେ। ଆଉ ଏଥିରେ ଆପଣଙ୍କୁ ଡିପୋଜିଟ୍ ଆଉ ୱିଡ୍ରଲ୍ ଇନଷ୍ଟାଣ୍ଟ ହେଇଥାଏ। ଆଉ ଏଥିରେ ସବୁ ରିଜନାଲ ଲାଙ୍ଗୁଏଜର କଷ୍ଟମର ସପୋର୍ଟ ମଧ୍ୟ ପାଇଥାନ୍ତି। ଡେରି କ'ଣ ପାଇଁ କରୁଛନ୍ତି? ଏବେ ହିଁ ସାଇନ୍ ଅପ୍ କରନ୍ତୁ। ଆଉ ମୋର ପ୍ରମୋ କୋଡ୍ ହେଉଛି ରାଧା। ରାଧା ୟୁଜ୍ କରିକି ଏବେ ହିଁ ଜଏନ୍ କରନ୍ତୁ। ଚାଲନ୍ତୁ, ଯିବା ପୂର୍ବରୁ ପ୍ରଥମେ ନାରାୟଣ ସାଙ୍ଗରେ ଟିକେ ଖେଳିକି ଯିବା। ନାରାୟଣ କୁଆଡ଼େ ଗଲେ? ନାରାୟଣ, ଆରେ ହେଇ ନାରାୟଣ, ତମେ ଆମ ମଞ୍ଚର କରଣ। ନାଇଁ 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 ନାଇଁ, ଧରେ ତାଇ ତାଇ କରିଦ, ତାଇ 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 ତାଇ, ଏ ତାଇ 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 ତାଇ। ଧନ, ତମ କାନ କାନ କାଇଁ? କାନ ଟିକେ ଧରିଦେଲ କାନ। ଏ ଭାଇ ଧନ, ମୁଣ୍ଡ ମୁଣ୍ଡ କୋଉଟା? ମୁଣ୍ଡ। ଏ ଭଗବାନ! ଧନ, ପାଟି ପାଟି ପାଟି, ଆବା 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 କରିଦେଲ, ଆବା ଆବା। ମୋ ଜୀବନ ଗୋଟେ ଆପା କରିଦିଅ, ଆପା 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 କରିଦଉନ ଗୋଟେ, ଆପା କରିଦିଅ। ଆ ଏଇଟା ଆପା ଥିଲା। ଆ ଉଁ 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 ନା ଉଁ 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 ଉଁ। ଏଇଟା ମୋ ଜୀବନଟା, ମୋ ଜୀବନ ଗୋଟେ, ଏଇଟା ମୋର ଜୀବନ ବାବାଟା। ଜଗନ୍ନାଥ। ହଉ, ତମେ ଯାଅ, ମାମା ପାଖେ ଥାଅ, ମୁଁ ଯାଉଛି। ଟାଟା ଟାଟା। ଏ ଟାଟା ବି କରିଦେଲା।
ହୁଁ, ଡାଇରେକ୍ଟ ଲଗେଇ ହବ। ଟିକେ ୱାଲ୍ ଡିଜାଇନ୍ ଲାଇଟ୍ ଦେଖିଥାନ୍ତି ଆହୁରି ଉପରେ। ତ ଚାଲନ୍ତୁ, ଉପରେ ସୋରୁମ୍ ଉପରକୁ ଯିବା, ଲାଇଟ୍ ଦେଖିବା ସବୁ।
ଏଠି ଆମର ଚାଲିଛି ଲାଇଟ୍ କିଣାକିଣି। ଆଉ ଏଠି ବହୁତ ସାରା ବହୁତ ଡିଜାଇନ୍ ଲାଇଟ୍ ଅଛି।
ସିଲିଂ।
ସିଲିଂ ଲାଇଟ୍ ଆମେ ଭାବିଛୁ ଗୋଟେ ନେଇଛୁ। ଘର ସିଲିଂ ନ ହେଇକି ସିଲିଂ ଲାଇଟ୍ ଲଗେଇଦେବା ନା। ତାପରେ ନାନୀଙ୍କର ତ ଚାଲ ଦେଖିବା କ'ଣ ଗୋଟେ ଦେଖିକି ନେଇକି। କିନ୍ତୁ ବହୁତ ଭେରାଇଟି ଲାଇଟ୍ ଅଛି ନା, ମାନେ ଏଗୁରା ବି ନେଇଯିବାକୁ ଇଚ୍ଛା ହେଉଛି, ହେଲେ ଏତେ ଟିକେ ଲୋଭ କରିବାନି।
ତ ଚାଲନ୍ତୁ, ଲାଇଟ୍ କିଣା ହେଲା। ଲାଇଟ୍ କିଣା ପରେ ଟିକେ ଖାଇଦେଲୁ। ଏବେ ଯିବା କଲର ଦୋକାନ ପାଖରେ ଖେଳିବା।
ତ ଏଠି ସେ କ୍ୟାଟଲଗ୍ ଦେଖେଇଥିଲେ, ତ କଲର୍ ଚୁଜ୍ କରୁଥିଲୁ କେଉଁ କଲର୍ ଲଗେଇବୁ। କିନ୍ତୁ ମୁଁ ଟିକେ ଗୁଗୁଲରେ ସର୍ଚ୍ଚ କରି ତାଙ୍କୁ ଦେଖାଉଥିଲି ମୋତେ ଏଇ କଲର୍ ପସନ୍ଦ ବୋଲି, ମାନେ ଏଇ କଲର୍ ଲଗେଇବାକୁ ମୁଁ ଚାହୁଁଥିଲି। ତ କିନ୍ତୁ ଫାଇନାଲି ଆମେ ଏଇ ବ୍ଲୁ ଦୁଇଟାରୁ ଡିପ୍ ବ୍ଲୁ କି ଟିକେ ଲାଇଟ୍ ବ୍ଲୁ କେଉଁଟା ଦେଖିକି ସେଇ ଦୁଇଟା ଭିତରୁ ଚୁଜ୍ କରିବୁ। ଆଉ କଲର୍ ଆଜି ଏମିତି ଭାବେ ମିକ୍ସ ହେଉଥିଲା, ଦେଖିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ବହୁତ ବଢ଼ିଆ ବି ଲାଗିଲା। ଆଉ ଫାଇନାଲି ଆମର ସବୁ କିଣାକିଣି ସରିଲା। ଏବେ ଘରକୁ ଯିବା। ଘରକୁ ଗଲେ କଲର୍ କାମ ଷ୍ଟାର୍ଟ ହେବ। ଆଉ ମୋର ବି ବହୁତ ସାରା କାମ ଅଛି ଘରକୁ ଗଲେ।
ଚୁନୁ, ପଳେଇ ଆସିଛ ଖେଳିବାକୁ? ମୋ ଚୁନୁ ମାର ଆକ୍ଚୁଆଲି ଆଖି ଟିକେ ଧରିଛି। ଆଜି ସ୍କୁଲ ଫୁଲ ସବୁ ବନ୍ଦ। ଧନ, ଆଖି ଦେଖେ, ଦେଖେ ଆଖି। ଓ ବୋଲ, କେଡ଼େ ଜୋର ଧରିଛି। ତୋର ବି ଧରିଛି ନା? ହଉ, ଚାଲନ୍ତୁ ଯିବା ଟିକେ। ଆସିଥିଲୁ ତ ଏପଟେ, ତ ଆକ୍ଚୁଆଲି ଟିକେ ମାନେ ପଳେଇ ଆସିଥିଲୁ ଗୁନଚୁନ ହେରିକା। ତ ବହୁତ ଗୁଡ଼ିଏ ଭେଣ୍ଡି ଫେଣ୍ଡି ହେଇଛି, ତ ଟିକେ ତୋଳିକି ନେଇକି ପଳେଇବା ଏକାଥରେ। ତ ଏଇଟା ବାଇଗଣ, ବାଇଗଣ ବି ହେଇଛି ଅଳ୍ପ କିଛି। ବାଇଗଣ ନେବା। ବାଇଗଣ ଗଛ ବାକି ବେଶୀ କିଛି ଫଳୁନି। ଆକୁ ଉପାଡ଼ି ଥିଲି ସେଦିନ, ଆଉ ଅଳ୍ପ ଅଛି, ଉପାଡ଼ି ଦେବା। ଆଉ କିନ୍ତୁ ଭେଣ୍ଡି ମସ୍ତ ମସ୍ତ ଭେଣ୍ଡି ହେଇଛି। ଭେଣ୍ଡି ପୁରା ବହୁତ ବଢ଼ିଆ ହେଇଛି, ତୋଳି ନେବା। ଆଉ ଝୁଡ଼ୁଙ୍ଗ ବ୍ୟାଚ୍ ଏବେ ଜଷ୍ଟ ଉଠିଛି। ଆଉ ଜହ୍ନି ହେଇଛି, ତୋଳା ତୋଳି କରିବା ଯିବା। ଟେନସନ୍ ଜିନିଷ କି ମାନେ ଜହ୍ନି ତୋଳିବା, କାହିଁକିନା ଦେଖନ୍ତୁ, ଜହ୍ନି ଏଇ ଆରି ଉପରେ ରହି କେଡ଼େ ବଡ଼ ହେଇଗଲାଣି, ମାନେ ଦେଖାଯାଉନି। ମୁଁ ଦୁଇ ତିନିଟା ଜହ୍ନି ଆଉ ଏତକ ତୋଳିଲେଣି, ତ ଏଇ ଜହ୍ନିଟା ବି ନେଇଯିବା। ତ ଆସନ୍ତୁ, ପହଞ୍ଚିଲି। ଏତକ ପରିବା ତୋଳା ହେଇଗଲା, ଫଟାଫଟ ଫ୍ରେଶ୍ ଫ୍ରେଶ୍ ପରିବା ନେଇକି ଯିବା। ତ ଚାଲ ସାଙ୍ଗମାନେ, ଦିନ 3ଟା ବେଳକୁ ଆମର କଲର୍ ଷ୍ଟାର୍ଟ ହେଲା। ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି। ଦାଦା କା ଷ୍ଟାର୍ଟ କଲେ କଲର୍।
ସୁଟିଂ
ଏ ଆଜି ହିଁ ପୁରା ଘର ଫିନିସିଂ ହବ। ଫାଇନାଲ ଲୁକ୍ସ ଆଜି ହିଁ ଦେଖିବାକୁ ମିଳିବ ନା? ଆଉ ଇଏ କ'ଣ ମାନେ କ'ଣ ମୁହଁଟା ତୋର କଳା ହେଇଯାଇଛି ପୁରା।
ଏମିତି ଆଉ ତମେ ପିମ୍ପୁଡ଼ି।
ଉପରକୁ ଲଗାନି, ଉପରକୁ ଲଗାନି।
ମାନେ
ସିଏ ତ କଲର୍ କରିବେ, ତୁ କ'ଣ ଏମିତି ଅନଉଛୁ କାହିଁକି?
ଏଇ ଗୋଟେ ସାଇଡଟା କରିସାରିଲେ ମୁଁ ପଳେଇବି। ଏପଟେ ଯଦି ନ
ଓହୋ ହେ ଭାଇ, କାଇଁ ହଉଛ ଏମିତି? ଏଇ ତମ ମା ଝିଅଙ୍କର କିଛି କାମ ନାହିଁ? ସିଏ ତ କଲର୍ ହେଉଛି, ତମେ କାହିଁ ଅନେଇକି ବଇଛ ଖଟ ଉପରେ ଚଢ଼ିକି? ମା ଝିଅ ଯେମିତି ଘର ଇଏ କଲର୍ ଶିଖୁଛନ୍ତି ମା ଝିଅ।
ଆମର ଲଗେଇଦେବେ କାନ୍ଥରେ, ଜାଣିପାରୁନ? କହିଦେଲେ ଆମର ନୂଆ ଘରେ।
ସତରେ ନା କ'ଣ? ତ ଚାଲନ୍ତୁ ସାଙ୍ଗମାନେ, ଏପଟେ ତ ପୁରା କାମ ଚାଲିଛି। ଆଉ କଲର୍ଟା କେମିତି ଲାଗୁଛି କହିବେ। ଟିକେ କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କୁ ଜଣାଉଛି ପୁରାପୁରି। ଆଉ ଏପଟଟା ତ ଆମର ପୁରାପୁରି ପୁରା ଅଲଗା ପ୍ରକାର ଆଉ।
ଡାକିନ ତମେ।
ଉଦାରେ ପୋଛା ସେ ମାର୍ବଲଟା।
ଏଇ କଲରଟା କରିବା।
ଡବଲ କୋଟ୍ ହଉଛି।
ହଁ।
ଡବଲ କଲର୍ ଭଲ ଦେଖାଯାଉଛି।
ସେମିତି ଭଲ ଲାଗୁନଥିଲା।
ନା, ଡବଲ କୋଟ୍ ଭଲ ଲାଗୁଛି।
ଏବେ ଟାଇମ୍ ହେଇଗଲାଣି 6:30। ଆଉ ସେପଟେ ଆମ କାମ ଏଯାଏଁ ବି ସରିନି। ଆଉ ଏଠି ନାରାୟଣ ଖାଇସାରିଲାଣି, ଗୁରୁଚୁନ ଖାଇବେ। ଆଉ ଏଠି ଆମ ରାତି ପାଇଁ ଆଜି ହେବ ଚକୁଳି ପିଠା ଆଉ ଆଳୁଦମ ତରକାରୀ। ଚକୁଳି ପାଇଁ ଏଠି ପକୁଡ଼ି ପାଇଁ ସୋଦୁଅ ବଟା ହେଇଯାଇଛି, ଆଉ ଏଥିରେ ଆଳୁ ବସିଯାଇଛି। ଅମୁଲ ଆଣେ ପାଣି। ଆଉ ନାରାୟଣ, ତମର ଏଠି କ'ଣ ଚାଲିଛି? କେଡ଼େ ଗୋଟେ ଲାଇଟ୍ ହେଇଛି ଦେଖିଛୁ ନା ନାଇଁ? ଗୋଟେ ଏଠି ଗୋଟେ ହାଲାଜିନ୍ ଭଳିଆ ଲାଇଟ୍ ସିଲିଂରେ ଲାଗିବ। ଆଉ ଏଠି ଆମ ଗୁନୁଚୁନୁ ଆମ ଘର କେବେ ଗୁନୁ ନେହା କହୁଛି ପିଆ ଘର କଲର୍ ହେଲା, ଆମ ଘର ଆଜି ହବ।
ପାଇଁ ମସଲା କଷେଇକି ପାଣି ଦେଇ ଦେଇଛି, ଫୁଟୁଛି। ଆଉ ଆଳୁ ଛଡ଼ା ହେଇନଥିଲା, ତ ଆଳୁ ଏବେ ଛଡ଼ଉଛି। ତାପରେ ତାକୁ ଭାଜି ଦେଇକି ତରକାରୀରେ ପକାଇବା। ତ ଚାଲନ୍ତୁ ଆଳୁକୁ ଛଡ଼େଇଦେବା। ଆଉ ଏଠି ପିଠା ବଟା ହେଇକି ଥୁଆ ହେଇଛି, ହେବ।
ଆଉ କେତେ ଟାଇମ୍? ଆଉ କେତେ ଟାଇମ୍? ଏତେ ଜିନିଷ ଘରରେ ଚେଞ୍ଜ ହେଇଗଲା, ମାନେ ଆମେ କେହି ଭାବିନଥିଲୁ। ଇଏ କ'ଣ ମୁହଁ? ଆରେ ଏ ବାହିଆ ଟୋକାଟା। ତ ଆମ ଘରର କମ୍ପ୍ଲିଟ୍, ମାନେ ଏପଟ ସାଇଡ଼୍ କଲର୍ କମ୍ପ୍ଲିଟ୍ ହେଇଗଲାଣି, ଆଉ ଟିକେ ଏପଟ କଲର୍ଟା ଚାଲିଛି। ଆଉ ଦେଖି ତ ପାରୁଥିବେ, ଧୀରେ ଧୀରେ ଟିକେ ସବୁ ସାଇଜ୍ ହେଇଯାଉ। କିଏ ତା ପୁଅ? ଓ ଇଏ, ଆରେ ସେଇ ବା ତୁ, ସେଥିପାଇଁ ମୁଣ୍ଡ ବଢ଼ଉଛି।
ଆରେ ତୁ ସେଦିନ ଚୁଟି ଥିଲେ, ନଣ୍ଡା ହେଇଯାଇଛି।
ଏ ଭାଇ, ଆଜମଗଡ଼ି ଏଠି ଭଲରେ ସଫା କର, କଣ କଣ ଫଣ ଦେଖିକି ସବୁ। ଚାଲ, ଆଉ ହାର୍ଡ଼ଲି ଆଉ ଘଣ୍ଟାଟେ ପରେ ଆମେ ଟିକେ ଆଉ ସବୁ ସଜାସଜି କରିବା, ତାପରେ ଦେଖିବା ଘରର ଫାଇନାଲ୍। ତ ଚାଲନ୍ତୁ, ଫାଇନାଲି ରାତି 9:30 ବେଳକୁ ଆମର କାମ ସରିଲା। ଫିର୍ ବି ଆଉ ଟିକେ ପୋଛା ପୋଛି ଆଉ ଧୁଆ ଧୁଇ କାମ ଷ୍ଟାର୍ଟ ହେଲା ବର୍ତ୍ତମାନ। ତ ଚିଙ୍ଗୁଡ଼ି, ଫ୍ୟାନ୍ ବି ପୋଛି ଦିଅ, ରେଡ଼ି କରିଦିଅ ଏକାଥରେ। ଆଉ ତାପରେ ସବୁ ସାଇଜ୍ କରି ଥୁଆ ଥୁଇ ହେବ, ତାପରେ ଦେଖିବେ ଆପଣ ଫାଇନାଲ୍ ଲୁକ୍ସ। ଏଇ ଧନୁଆ, କ'ଣ କରୁଛ ତମେ? ମୁତି ଦେଲ? ଏ ଭାଇ, କୁଆଡ଼େ କ'ଣ ମୁତିଛି ଦେଖ। ଏ ଭାଇ, ମୁତୁରା ଟୋକା।
ତ ଚାଲନ୍ତୁ, ଘରର ତ ପୁରା ଦେଖିଲେ, ଫାଇନାଲି ତ କାମ ସରିଗଲା। କିନ୍ତୁ ଆଜି କାମ ସରିକି ଆପଣଙ୍କୁ ପୁରା ସଜଡ଼ା ସଜଡ଼ି କରିକି ଲୁକ୍ ଦେଖେଇଲା ବେଳକୁ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ କାଲି ଭିଡ଼ିଓରେ ଆପଣଙ୍କୁ ପୁରା ଘର ସଜଡ଼ା ସଜଡ଼ି କରିକି ଆପଣମାନଙ୍କୁ ଦେଖେଇବୁ। ଆଜି ତ 2 ଦିନ କାମରେ ଏତେ ବ୍ୟସ୍ତ ରହିଗଲୁ କି ବେଶୀ ଭିଡ଼ିଓ ଫିଡ଼ିଓ ବନେଇ ପାରିଲୁନି। ତ 2 ଦିନର ବ୍ଲଗ୍ ଆପଣ ଦେଖିଦିଅନ୍ତୁ। ଆଉ ଚୁନୁର ଆଖି ଧରିଛି, ଯାହା ଯାହା ବି ହେଲେ କମିବାକୁ ଦିନେ 2 ଦିନ ଲାଗିବ। ପୁଣି ଗୁନୁର ବି ଟିକେ ଟିକେ ଧରିଲାଣି, ମେଡ଼ିସିନ ତ ପଡ଼ୁଛି। ଆଉ କ'ଣ, ହଉ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ କେମିତି ଲାଗିଲା? ନାରାୟଣ ତ ଦେଖିଲେ କେମିତି ଖୁସି ହେଉଛି, ଆଉ ଦୁଷ୍ଟ ମାନେ ପୁରା ସୀମା ବାହାରେ ଦୁଷ୍ଟ ସିଏ। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।